ଲିଟୁ କବାଡ଼ିଆ ହାୟ କରିବା ଆମ ଦାବି। ପ୍ରଶାସନ ଭାଇ ଲୋକ, ପ୍ରଶାସନ ଭାଇ ଲୋକ ଅନୁରୋଧ, ଆମ ଲିଟୁ କବାଡ଼ିଆକୁ ଆରେଷ୍ଟ କରିବା ଆମ ଦାବି, ଆମ ଦାବି। ଲିଟୁ କବାଡ଼ିଆକୁ ଆରେଷ୍ଟ କରା ନଯାଏ, ଥାନା ଆଗରେ କାଲି ଥାନା ଆମେ ଧାରଣା ଦେବୁ।
ନିଯୁକ୍ତି ଦାବିରେ ଧାରଣା ଦେଇଥିବା ଭୂମିହରା କୃଷକ ଏକତା ମଞ୍ଚର ମହିଳା ଏବଂ ଶିଶୁଙ୍କ ଉପରେ ଠିକାଦାରଙ୍କର ଦାଦାଗିରି। 20ରୁ 30 ଜଣ ଯୁବକ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ମହିଳା। ଦୀର୍ଘ 11 ଦିନ ହେଲା ଆଇଓସିଏଲ୍ ପ୍ରକଳ୍ପ ପାଇଁ ଜମି ହରାଇଥିବା ଭୂମିହରା କୃଷକ ଏକତା ମଞ୍ଚ ନିଯୁକ୍ତି ଦାବୀରେ ଧାରଣା ଦେଇଥିଲେ। ଏପରିକି ଆନ୍ଦୋଳନରେ ଛୋଟ ପିଲା ଏବଂ ମହିଳା ମଧ୍ୟ ସାମିଲ ଥିଲେ। ମାତ୍ର ଆଇଓସିଏଲ୍ର ଠିକା ସଂସ୍ଥା ଗାଲାକନ୍ ସ୍ଥାନୀୟ ଏକ ଠିକାଦାରଙ୍କ ଦ୍ୱାରା ଜବରଦସ୍ତ ଜେସିବି ଲଗାଇ ଏହି କାର୍ଯ୍ୟ କରାଇ ନେବାକୁ ଉଦ୍ୟମ କରିଥିଲେ, ଯାହାକୁ ବିରୋଧ କରିଥିଲେ ଧାରଣା ଦେଇଥିବା ଭୂମିହରା କୃଷକ ଏକତା ମଞ୍ଚ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ଅଭୟଚାନ୍ଦପୁର ଥାନା ପୋଲିସ ପହଞ୍ଚି ମହିଳାମାନଙ୍କ ଉପରେ ଜୁଲୁମ କରୁଥିବା ଯୁବକମାନଙ୍କୁ ସେଠାରୁ ଘଉଡ଼ାଇଥିଲେ। ପରେ ଆନ୍ଦୋଳନକାରୀ ମହିଳାଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ପକ୍ଷରୁ କେସ୍ ନମ୍ବର 88/20 ଓ ଦଫା 294, 506, 509 ଏବଂ 34 ଏସ୍ସି ଏସ୍ଟି ଆକ୍ଟ ଲଗାଇ କେସ୍ ଦାୟର କରାଯାଇଛି। ସ୍ଥାନୀୟ ଠିକାଦାର ବିଶ୍ୱଭୂଷଣ ରାଉତରାଙ୍କୁ ତୁରନ୍ତ ଗିରଫ କରାନଗଲେ ଶତାଧିକ ମହିଳା, ପୁରୁଷ ଏବଂ ଛୋଟ ପିଲା ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ବୀଣାପାଣି ସାମଲ, ବଗଦିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଆମେ ଦୀର୍ଘ 11 ଦିନ ହେଲା ଏ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଗଣଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଏଠି ଯେଉଁ ଗାଲାକନ୍ କମ୍ପାନୀ ଆସିଛି, ଯେ ତାର କାମ ଦେଇଛି ଲିଟୁ କବାଡ଼ିଆ, ଯେ ତମ୍ବା ପିତ୍ତଳ ଚୋରି କରିକି 500 କୋଟି ଟଙ୍କାର ମାଲିକ, ସେ କେଉଁଠୁ ଆସିବ ପଣାସରୁ? ଆମେ ଭୂମି ହରାଇଛୁ, ଆମର କିଛି ନାଁ ନାହିଁ କି ଗାଁ ନାହିଁ। ସେ ଆଜି ସକାଳେ ହଠାତ୍ ଆସି ତାର 50 60 ପିଲାଙ୍କୁ ଆଣି ମଦ୍ୟପାନ କରି ଆମ ଜାତି ଉପରେ ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ମୋର ଯେଉଁ ମା ଭଉଣୀ ମୋ ସଂଗଠନରେ ଅଛନ୍ତି, ମୁଁ ତାଙ୍କର ନେତୃତ୍ୱ ନେଉଛି ଯେ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ। ମୋତେ ସେ ଧମକ ଦେଲା, ତୋତେ ମାରିଦେବି, ତୋ ସ୍ୱାମୀକି ମାରିଦେବି, ତୋତେ ଟେକି ନେଇଯିବି। ଯେ ଏଭଳି ଭାଷା କହିଲା, ତାହା ଆପଣମାନଙ୍କ ଆଗରେ କହିହେବନି। ମୋ ଜାତି ପ୍ରତି ଭାରି ଅନ୍ୟାୟ ହେଇଛି। ମୁଁ ମୋର ଏଠିକାର ପ୍ରଶାସନ ଯେ ପୋଲିସ ମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ତା ନାଁରେ, ଲିଟୁ କବାଡ଼ିଆ ନାଁରେ ଏଫଆଇଆର୍ ଦେଇଛି। ମୋର ଆଇଆଇସି ସାର୍ ସେ ଏଫଆଇଆର୍କୁ ରିସିଭ୍ କରିଛନ୍ତି, ରିସିଭ୍ କପି ମଧ୍ୟ ମୋତେ ଦେଇଛନ୍ତି। ମୋର ଦାବି, ଲିଟୁ କବାଡ଼ିଆ ଆଗାମୀ ଗତକାଲି ସୁଦ୍ଧା ଯଦି ଆରେଷ୍ଟ ନ ହୁଏ, ତାହେଲେ ମୁଁ ଆଗାମୀ ଦିନରେ ହଜାର ହଜାର ମହିଳା ଆଣି ଏ ଥାନା ଘେରାଉ କରିବି। ମୁଁ ଏହା ନିଷ୍ପତ୍ତି ନେଇଛି। ମୁଁ ନିଷ୍ପତ୍ତି ନେଇଛି ଯେ ସେ ତୁରନ୍ତ ଆରେଷ୍ଟ କରାଯାଉ ତାକୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରଶାସନକୁ ଆମର ଅନୁରୋଧ, ବିନୀତ ଅନୁରୋଧ, ଆପଣ ଯଦି ତାକୁ ଆରେଷ୍ଟ କାଲି ନ କରନ୍ତି।
ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ ଏବଂ ଆଜି ଆମେ ସକାଳେ ବସିଛୁ, ଆମର ଜଣେ ମା ଭଉଣୀ ବିଡ଼ା।